ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଅଙ୍ଗନବାଡି ଦିଦିଙ୍କ ମାଡ଼ରେ ଭାଙ୍ଗିଲା 4 ବର୍ଷର ଶିଶୁର ହାତ। ବାଲେଶ୍ୱର ଖଇରା ବ୍ଲକ ସାଉଣ୍ଡିଆ ଅଙ୍ଗନବାଡି କେନ୍ଦ୍ରରେ ଅଘଟଣ। ଅଭିଯୋଗକୁ ଅଙ୍ଗନବାଡି କର୍ମୀଙ୍କ ଖଣ୍ଡନ। ସିଡିପିଓ କହିଲେ ତଦନ୍ତ ହେବ। ରାୟଗଡ଼ା ବିଷମକଟକରେ କଲଭର୍ଟ ତଳୁ ଠାବ ହେଲା ସନ୍ଦିଗ୍ଧ ଟିଫିନ୍ କ୍ୟାରିୟର। ତାଳପତ୍ର ଘୋଡ଼ା ଯାଇଥିବା ଅବସ୍ଥାରେ ଠାବ। ଲ୍ୟାଣ୍ଡମାଇନ୍ ସନ୍ଦେହ। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍। ଏବଂ ଯୁଗ ସହ ତାଳ ଦେଇ ଆଗକୁ ବଢୁଛନ୍ତି ନାରୀ। ବିଭିନ୍ନ କ୍ଷେତ୍ରରେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଅନ୍ତର୍ଜାତୀୟ ମହିଳା ଦିବସରେ ଦେଖିବା ମହିଳାଙ୍କ ସଂଘର୍ଷ ଓ ସଫଳତାର କାହାଣୀ। ସମ୍ପୂର୍ଣ୍ଣ ଖବର ଦେଖିବା। ଅଙ୍ଗନବାଡି କର୍ମୀଙ୍କ ମାଡ଼ରେ ଭାଙ୍ଗିଲା ଶିଶୁର ହାତ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ସାଉଣ୍ଡିଆ ଗାଁରୁ। ଏନେଇ ଖଇରା ଥାନା ଓ ଖଇରା ସିଡିପିଓ ଅଫିସରେ ଅଭିଯୋଗ କରିଛନ୍ତି ଆହତ ଶିଶୁର ବାପା ମୁକୁନ୍ଦ ଦାସ। ସେପଟେ ଖେଳିବା ବେଳେ ପଡ଼ିଯିବାରୁ ହାତ ଭାଙ୍ଗି ଯାଇଥିବା ସମ୍ପୃକ୍ତ ଅଙ୍ଗନବାଡି କର୍ମୀ କହିଛନ୍ତି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସିଡିପିଓ କହିଛନ୍ତି।
ବାଟି ଖେଳିଲା, କାନ୍ଦି କାନ୍ଦି ଫେରିଲା। ଦେଖିଲା ବେଳେ ତା ହାତଟା ପୁରା ଫୁଲିଛି। ସେ କହିଲେ, ମୁଁ କ'ଣ ହେଲା ନା, ମୋ ହାତକୁ ମୋତେ ଚାପୁଡ଼ା ଦିଦି ମାରିଲେ, ମାରିକି ଠେଲିଦେଲେ, ମୋ ହାତ ଫୁଲିଗଲା। ଆମେ ସେଠି ଦେଖିଲେ ଯେ ଆଉ କିଛି ସମୟ ଗଲେ, ଅପେକ୍ଷା କଲେ, ସେ ଆଉ ଦେଖିଲେନି, ଆଉ ଦିଦି ବି ଆସିଲେନି। ଯଦି ନ ହେଲା ଆମେ ମେଡ଼ିକାଲ ନେଇକି ଆଇଲେ। ମେଡ଼ିକାଲ ଆସିକି ଦେଖାଇଲା ପରେ ଦେଖେଇକି ଆମେ ଆସି ଥାନାକୁ।
ଆଉ ସେ କିଏ ଅଙ୍ଗନବାଡ଼ି ଦିଦି, ତାଙ୍କ ନାଁ କ'ଣ?
ସରସ୍ୱତୀ ଜେନା।
ଛୁଆ ଖେଳୁଥିଲେ, ଖେଳିବା ଅବସ୍ଥାରେ ଗୋଟିଏ ଛୁଆ ତାକୁ କ'ଣ ଠେଲା ଠେଲି ହେଇଛନ୍ତି, ଠେଲି ଦେଇଛି ଆଉ ସେଠି ହାତ ଭାଙ୍ଗିଛି ବୋଲି ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଯାହା ବୟାନ ଦେଉଛନ୍ତି। ଆଉ ପ୍ରକୃତ ସତ୍ୟତା ଆମେ ସ୍ପଟକୁ ଗଲେ ଜଣାପଡ଼ିବ। କାଲି ଆମେ ତଦନ୍ତ କରିବୁ ଅଙ୍ଗନବାଡ଼ି ଯାଇ।
ରାୟଗଡ଼ା ଜିଲ୍ଲା ବିଷମକଟକରେ କଲଭର୍ଟ ତଳୁ ସନ୍ଦିଗ୍ଧ ଟିଫିନ୍ କ୍ୟାରିୟର ଠାବ। ବିଷମକଟକ ରାଜ୍ୟ ରାଜପଥର ଡଙ୍ଗରବାଙ୍କ ନିକଟ କଲଭର୍ଟ ତଳୁ ଦୁଇଟି ଟିଫିନ୍ କ୍ୟାରିୟର ଠାବ କରିଛି ସିଆର୍ପିଏଫ୍। ଆଜି ସକାଳ ପ୍ରାୟ 11ଟା ବେଳେ ସିଆର୍ପିଏଫ୍ ଯବାନମାନେ ପାଟ୍ରୋଲିଂ କରୁଥିବା ବେଳେ କଲଭର୍ଟ ତଳେ ତାଳପତ୍ର ଘୋଡ଼ା ଯାଇଥିବା ଅବସ୍ଥାରେ ଦୁଇଟି ଟିଫିନ୍ କ୍ୟାରିୟର ଠାବ କରିଥିଲେ। ତେବେ କ୍ୟାରିୟରରେ ତାର ଲାଗିଥିବା ଦେଖିବାକୁ ମିଳିବା ପରେ ଲ୍ୟାଣ୍ଡମାଇନ୍ ସନ୍ଦେହରେ ଉଭୟ ପଟୁ ଯାନବାହନ ଚଳାଚଳ ବନ୍ଦ କରିଦିଆଯାଇଛି। ଘଟଣାସ୍ଥଳରେ ସିଆର୍ପିଏଫ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ବୋମା ନିଷ୍କ୍ରିୟକାରୀ ଦଳକୁ ଡକାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମହୁଲପାଳ ଗାଁରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ନକଲି ବିଦେଶୀ ଓ ଦେଶୀ ମଦ ଜବତ। ଏଥିସହ ମଦ ତିଆରି ପାଇଁ ବ୍ୟବହୃତ କେମିକାଲ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଢେଙ୍କାନାଳ ଅବକାରୀ ବିଭାଗର ମୋବାଇଲ ଟିମ୍ ଓ କାମାକ୍ଷାନଗରର ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରି କୃଷ୍ଣଚନ୍ଦ୍ର ଜେନାଙ୍କ ଘରୁ 190 ବୋତଲ ନକଲି ବିଦେଶୀ ମଦ ଓ 50 ଲିଟର ଦେଶୀ ମଦ ଜବତ କରାଯାଇଛି।
100 ବୋତଲ ଆମେ ଡୁପ୍ଲିକେଟ୍ ମ୍ୟାକଡୁଏଲ୍ ନମ୍ବର 1 ସେଲିବ୍ରେସନ୍ ରମ୍ ବ୍ରାଣ୍ଡର ଆଉ ଅଫିସର୍ସ ଚଏସ୍ ବ୍ଲୁ 90 ବୋତଲ, ସେ ବି ଡୁପ୍ଲିକେଟ୍ ଜବତ କରିଛୁ। ତା ସହିତ ଗୋଟେ ବ୍ଲୁ ଜାର୍କିନ୍ରେ 50 ଲିଟର ଆଇଡି ଲିକର ମଧ୍ୟ ଜବତ କରାଯାଇଛି। କେସ୍ର ତଦନ୍ତ ବର୍ତ୍ତମାନ ଚାଲିଛି। ଆସାମୀକୁ ଆମେ ଆରେଷ୍ଟ କରିଛୁ ଆଜି ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେବ ଏବଂ ତୁରନ୍ତ କୃଷ୍ଣଚନ୍ଦ୍ର ଜେନାଙ୍କୁ ମଧ୍ୟ ଆମେ ଏ କେସ୍ରେ ଧରି ଫରୱାର୍ଡ଼ କରିବୁ।
ଆଠଗଡ଼ ରଥଗଡ଼ାର ସ୍ନିଗ୍ଧା ଦାସଙ୍କ ହତ୍ୟା ଘଟଣାକୁ ମାସେ ପୂରିବାକୁ ବସିଲାଣି, ହେଲେ ଏଯାଏ ଧରାପଡ଼ିନି ଅଭିଯୁକ୍ତ। ନ୍ୟାୟ ପାଇଁ ମାନବାଧିକାର ପରିଷଦ ସଭାପତିଙ୍କ ସହ ଏସ୍ଡିପିଓଙ୍କୁ ଭେଟିଛନ୍ତି ମୃତ ସ୍ନିଗ୍ଧାଙ୍କ ବାପଘର ଲୋକେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାନଗଲେ ଥାନା ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଆଠଗଡ଼ ବ୍ଲକ କଲୋନୀର ସୁଶାନ୍ତ ଦାସଙ୍କ ଝିଅ ସ୍ନିଗ୍ଧା ରଥଗଡ଼ାର ସତ୍ୟଜିତ ବର୍ମାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର 6 ମାସ ନ ପୂରୁଣୁ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ଝିଅକୁ ମାରିଦେଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି ଏସ୍ଡିପିଓ କହିଛନ୍ତି। ଫେବୃଆରୀ 11 ତାରିଖରେ ସ୍ନିଗ୍ଧାଙ୍କର ମୃତ୍ୟୁ ହୋଇଥିଲା।
ପିଏମ୍ ରିପୋର୍ଟ ଆସିଛି, ସେଥିରେ କ୍ଲିୟର ଓପିନିଅନ୍ ଆସିନାହିଁ। ତେଣୁ ଭିସେରାକୁ ପ୍ରିଜର୍ଭ କରାଯାଇଛି। ଭିସେରା କଲେକ୍ସନ୍ କରାଯାଇ ପଠାହେଇଛି ଆମର ଭୁବନେଶ୍ୱର SFSL Rasulgarh. ଅବିକା ବର୍ତ୍ତମାନ ତାଙ୍କ ଘରେ ସବୁ ଶାଶୁଘର ଲୋକମାନେ ସମସ୍ତେ ଫେରାର ଅଛନ୍ତି। ଆସାମୀ ତୁରନ୍ତ ଯେତେ ଶୀଘ୍ର ଆରେଷ୍ଟ ହେବେ।
ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବିଦ୍ୟୁତ୍, ପାନୀୟ ଜଳ ଭଳି 31ଟି ମୌଳିକ ସମସ୍ୟା ନେଇ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳ ବେଜିଙ୍ଗରେ ଏକ ବିରାଟ ଜନସମାବେଶ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାର ବିଚ୍ଛିନ୍ନାଞ୍ଚଳବାସୀଙ୍କ ବିକାଶ ଲାଗି ପ୍ୟାକେଜ ଘୋଷଣା କରିଥିଲେ ମଧ୍ୟ ତାହା ଏହି ଅଞ୍ଚଳର 4ଟି ପଞ୍ଚାୟତବାସୀଙ୍କ ପାଇଁ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ସମାବେଶରେ ପ୍ରାୟ 5000 ଜନସାଧାରଣ ଯୋଗଦେଇ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
କୌଣସି ସୁବିଧା ନାହିଁ ଗଲା କଥା।
ରାସ୍ତା ନାହିଁ, ଘାଟ ନାହିଁ, ବ୍ରିଜ ନାହିଁ, କୂଅ ନାହିଁ, ବୋରିଂ ନାହିଁ, କି ନହେଲେ ଉଠା ଜଳସେଚନ ନାହିଁ, ପିଇବା ପାଣି ତ କିଛି ମିଳୁନାହିଁ ନା। ତେଣୁକରି ଆମର ଲୋକ ସବୁ ଏକତ୍ରିତ ହୋଇକରି ଆଜି ଏଠି ଗୋଟେ ସମାବେଶ ଚାଲିଛି। ଯଦି ସରକାର ଏଇ ଦାବିଟା ଗ୍ରହଣ କରିବ ନାହିଁ, ତାହେଲେ ଆଗାମୀ ଦିନକୁ ଆମେ ଜାରି ରଖିବୁ, ରାଜରାସ୍ତା ଓହ୍ଲାଇବୁ। ସେତିକି ଆମର ସାହସ ଅଛି ଆମର ଜନ ଆନ୍ଦୋଳନରେ।
ସେ ସମସ୍ୟା ନେଇ ମଧ୍ୟ ଆମେ 2-3 ଥର ଚିତ୍ରକୋଣ୍ଡା ଯାଇକରି ରାଲି ମଧ୍ୟ କଲୁ। ସେ ରାଲିରେ କିଛି ସମାଧାନ ହେଲା ନାହିଁ। ଏବେ ଯେଉଁ ଯେଉଁ ପ୍ରକାର କାଳିଆ ଯୋଜନା, ପିଠା ଯୋଜନା ବାହାର କରିଛି, ସେଇଟା ଚଲିବ ନାହିଁ। ଆଜି ଯେଉଁ ହେଇଛି ଆମର ପାଣି ସମସ୍ୟା, ଲଞ୍ଚ ପାଇଁ ପ୍ରତିଦିନ ଯାତାୟାତ, ଆଉ ଆମର ଜମିରେ ପାଣି, ମେଡ଼ିକାଲ, ସ୍କୁଲ, ରାଲି ବିକ୍ଷୋଭ କରି ଆନ୍ଦୋଳନକୁ ଓହ୍ଲେଇବୁ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଯେଉଁ ଶିକାର କରିବାକୁ ଯାଉଛୁ ମାନେ ସେ ଶିକାର ସମ୍ପୂର୍ଣ୍ଣ ପୂରଣ ହେଲେ ଏକା ଆମେ ଛାଡ଼ୁ।
ନୂତନ ପଞ୍ଚାୟତ ଗଠନ ନହେଲେ ଭୋଟ ନ ଦେବାକୁ ଧମକ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର କାଳିଆହତା ପଞ୍ଚାୟତକୁ ବିଭକ୍ତ କରି ଲକ୍ଷ୍ମୀନାରାୟଣପୁରଠାରେ ନୂତନ ପଞ୍ଚାୟତ ଗଠନ କରିବାକୁ ଦାବି ହୋଇଛି। ଲକ୍ଷ୍ମୀନାରାୟଣପୁର, ଗଳଦା, କେରାଙ୍ଗ ଆଦି 16ଟି ଗାଁର ଶତାଧିକ ଆଦିବାସୀ ଶୋଭାଯାତ୍ରାରେ ଯାଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନିର୍ବାଚନ ଆଗରୁ ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କାଳିଆହତା ପଞ୍ଚାୟତ ବହୁତ ବଡ଼ ହୋଇଥିବାରୁ ବହୁ ଗାଁର ଲୋକେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ନୂତନ ପଞ୍ଚାୟତ ଗଠନର ଦାବି ଉପସ୍ଥାପନ କରିଛନ୍ତି। ଏହା ତାଙ୍କର ନ୍ୟାଯ୍ୟ ଯୁକ୍ତିଯୁକ୍ତ ଦାବି। ଏଇ ଦାବିକୁ ମୁଁ ଉପରକୁ ମାନେ କଲେକ୍ଟରଙ୍କୁ ଦୃଷ୍ଟି ଆକର୍ଷଣ।
ଘରର ଚାରିକାନ୍ଥ ମଧ୍ୟରେ ଆଉ ସୀମିତ ହୋଇନାହାନ୍ତି ନାରୀ। ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିଭିନ୍ନ ବାଧାବିଘ୍ନ ଭିତରେ ବି ନିଜକୁ ପ୍ରତିଷ୍ଠିତ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଆଜି ମହିଳା ଦିବସରେ କିଛି ମହିଳାଙ୍କ ସଂଘର୍ଷ ଓ ସଫଳତାର କାହାଣୀକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ବନଲତା ଜେନା ଆଜିକୁ 10 ବର୍ଷ ହେଲା କପ୍ତିପଦା ବ୍ଲକ ସମ୍ମୁଖରେ ଚା ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। 2007 ମସିହାରେ ଏକ ଦୁର୍ଘଟଣାରେ ଦୃଷ୍ଟିଶକ୍ତି ହରାଇଥିଲେ ସ୍ୱାମୀ ମନୋରଞ୍ଜନ। ଆଉ ତାପରେ ପରିବାରର ସମସ୍ତ ଦାୟିତ୍ୱ ପଡ଼ିଥିଲା ବନଲତାଙ୍କ ଉପରେ। ଏବେ ଯାହା କିଛି ରୋଜଗାର ହେଉଛି, ସେଥିରେ ପିଲାଙ୍କ ପାଠପଢ଼ା ସହ ତେଲ ଲୁଣର ସଂସାର ଚଳାଉଛନ୍ତି।
2008ରେ କପ୍ତିପଦାର ସବୁ ଲୋକଙ୍କ ସାହାଯ୍ୟରେ ମୁଁ କପ୍ତିପଦା ବ୍ଲକ ସାମ୍ନାରେ ଗୋଟେ ଚା ଦୋକାନ କରି ଆମେ 4 ଜଣ ପରିବାର ଆରାମସେ ଚଳି ଖାଇକି ଛୁଆକୁ ପାଠ ପଢ଼େଇ ପାରୁଛି ଆଉ।
ସେହିପରି ବାଲେଶ୍ୱର କଣ୍ଟାବୁଣିଆ ଗାଁର ମିନତୀ ଦାସ 16 ବର୍ଷ ହେଲାଣି ଧାନରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ତାଙ୍କ ହାତ ତିଆରି ଏସବୁ କାରିଗରୀ କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ବି ଆଦୃତ ଲାଭ କରିଛି। ନିଜେ ସ୍ୱାବଲମ୍ବୀ ହେବା ସହ ଅଞ୍ଚଳର ଯୁବତୀ ଓ ମହିଳାଙ୍କୁ ବି ରୋଜଗାରର ପନ୍ଥା ଦେଇଛନ୍ତି ସେ। ଏକା ଆରମ୍ଭ କରିଥିବା ତାଙ୍କର ଏ ଯାତ୍ରାରେ ଏବେ ସାମିଲ ହେଲେଣି 500ରୁ ଅଧିକ ମହିଳା।
ବହୁତ ବଡ଼ ବଡ଼ ଆଇଡ଼ିଆ ଖର୍ଚ୍ଚ କରିକି ଡିଜାଇନ୍ କରିକି କରୁଛେ, ସେତେବେଳେ ପ୍ଲେନ୍ ଉପରେ କରୁଥିଲେ। ସେ ଅନ୍ୟମାନଙ୍କୁ ବି ଶିଖେଇଲେଣି ବହୁତ ଆଡ଼େ, ସବୁ ଡିଷ୍ଟ୍ରିକ୍ଟରେ ବି ସମସ୍ତେ କଲେଣି ନେଇକି, ସମସ୍ତଙ୍କୁ ଦରମା ଦେଇକି ବି ଏକ୍ସେସ୍ ପଇସା ଆମର ରହୁଛୁ। ହଁ, ଓଡ଼ିଶା ବାହାରେ ବି ଗଲାଣି, ଆମେରିକା ବି ଆମ ଜିନିଷ ଯାଇକି ପହଞ୍ଚିଗଲାଣି।
ନିଜେ ବି ରୋଜଗାରକ୍ଷମ ହେଇପାରୁଛୁ, ଘରକୁ ବି କିଛି ଦେଇପାରୁଛୁ, ସାହାଯ୍ୟ ସହାନୁଭୂତି କରିପାରୁଛୁ, ସାନ ଭଉଣୀକି ବି କିଛି ଦେଇପାରୁଛୁ। ନିଜେ ଟ୍ୟୁସନ୍ ପଇସା, କଲେଜର ଡ୍ୟୁ ସବୁ ନିଜେ ଦେଉଛୁ।
ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର ମମତା ସାହୁ। ଭଙ୍ଗାଦଦରା ନୁଆଣିଆ ଚାଳ ଘରେ କଂସା ବାସନ ତିଆରି କରି ପରିବାର ପୋଷୁଛନ୍ତି। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ 10 ବର୍ଷ ତଳେ ଏହି ବୃତ୍ତିକୁ ଆପଣାଇଥିଲେ। 5 ଭଉଣୀଙ୍କ ପାଠପଢ଼ା ଓ ବିବାହ କରାଇବା ସହ ଏବେ ପରିଣତ ବୟସରେ ବାପା ମାଙ୍କର ସେ ପାଲଟିଛନ୍ତି ଏକମାତ୍ର ସାହାରା। କେବଳ ଦୁଃଖ ଏତିକି, ବାରମ୍ବାର ଗୁହାରି ପରେ ବି ଏଯାଏଁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନି।
ଭିଣେଇ ହିସାବ ସେ ଫାଷ୍ଟ ସେ କାମ କରୁଥିଲେ, ତାଙ୍କଠୁ ଶିଖି ଶିଖିକା ମୁଁ ଏ କାମ ଧରିଲି। ମୋ ତଳେ ଯେଉଁ ଭଉଣୀମାନେ ତାଙ୍କୁ ଦେଖିକି ବାହାଘର ବାପା ମା ବାପ ମିଶିକି ମୁଁ ମିଶିକି ତାଙ୍କ ସାଙ୍ଗରେ ବାହାଘର କଲୁ। ବାହାଘର କରି ସାରିବା ସାର୍ ମୁଁ ସାର୍ ଏ କାମ କରୁଛି। ଆଉ ତାପରେ ସରକାର ତରଫରୁ କିଛି ଆମକୁ ସାହାଯ୍ୟ ସୁଯୋଗ ମିଳିନି। ଆମେ ଏତିକିରେ ବାପା ମା 3 ଜଣ, ମୁଁ ଯେତିକି ଆୟ କରୁଛି ସେତିକିରେ ବାପା ମା 3 ଜଣ ଚଳୁଛୁ।
ମୟୂରଭଞ୍ଜ ଉଦଳାରୁ ମାନସ ପାଣି, ବାଲେଶ୍ୱର ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ଢେଙ୍କାନାଳ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।
ସମୟ ହୋଇଛି ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ନମସ୍କାର।